ନମ୍ବର 2 ହେଲା, ଏ ପ୍ରସଙ୍ଗଟି କାହିଁକି ଉପଯୋଗୀ? ଆମ ପ୍ରତ୍ୟେକ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଆମର ପିଲା। ସେ ବିଦ୍ୟାଳୟର ଛାତ୍ର ବା ଛାତ୍ରୀ ହେଉ ବା ନିଜ ସନ୍ତାନ ସନ୍ତତି ହୁଅନ୍ତୁ। ଯଦି ଆମେ ଆମ ପିଲାଙ୍କୁ ଆମଠାରୁ 10 କଦମ ଆଗରେ ରହିଲା ଭଳି ଶ୍ରେଷ୍ଠତ୍ୱ ପ୍ରଦାନ ନ କରନ୍ତି, ତେବେ ଆମେ ଆମ ଜୀବନରେ ସେତେ ଅଧିକ ଖୁସିରେ ରହିପାରିବା ନାହିଁ। ତେଣୁ ଆମକୁ ପିଲାର ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ତିନୋଟି ପ୍ରାଥମିକ ଅମୂଲ୍ୟ କୌଶଳ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କୌଶଳଟି, ସର୍ବପ୍ରଥମେ ପିଲାକୁ ଦମଦାର ଲକ୍ଷ୍ୟ ଦିଅନ୍ତୁ। ପିଲାକୁ ସଦାସର୍ବଦା କୁହନ୍ତୁ, "ବାବୁରେ, ତୁ ହେଉଛୁ ଏ ଫ୍ୟାମିଲିର ପ୍ରପର୍ଟି। ତୁ ହେଉଛୁ ଏ ବିଦ୍ୟାଳୟର ସର୍ବଶ୍ରେଷ୍ଠ ସମ୍ପତ୍ତି। ତୁ ତୋ ନିଜର ସମ୍ପତ୍ତି। ସବୁଠାରୁ ବଡ଼ କଥା ହେଉଛି, ତୁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛୁ ଏ ସମାଜର। ତୁ ଛୋଟ ନୁହଁ। ତୁ କେବଳ ଯେ ମୋ ପୁଅ ତା ନୁହଁ, ତୁ ତୋର ଜୀବନ, ତୁ ତୋ ମାର ପୁଅ, ତୁ ତୋ ଭଉଣୀର ଭାଇ।" ଆହୁରି ମଧ୍ୟ କୁହନ୍ତୁ, "ତୁ ହେଉଛୁ ଏ ସମାଜର ଏକ ବିରାଟ ଦୀପ୍ତିମନ୍ତ ସ୍ତମ୍ଭ। You are the topmost pillar of the whole society." ତାକୁ ଏଭଳି ଟ୍ରେଣ୍ଡ କରାନ୍ତୁ। ପାଠ ଯେତିକି ଜରୁରୀ, ଏ ଜ୍ଞାନ ମଧ୍ୟ ସେତିକି ଜରୁରୀ। ସେ ଯେଉଁଠି ବି ରହିବ, ସୁନ୍ଦର ମଣିଷ ଭଳି ମଣିଷଟିଏ ହୋଇ ଗଢ଼ି ଉଠିବ, ସମାଜର ହିତ କରିବ। ଆପଣ କ'ଣ ଚାହୁଁନାହାନ୍ତି ଏମିତି ଛାତ୍ର ବା ଛାତ୍ରୀ ହୁଅନ୍ତୁ ବା ଆପଣଙ୍କର ଜନ୍ମିତ ସନ୍ତାନ ବା ସନ୍ତତି ଏମିତି ହୁଅନ୍ତୁ?